ହଁ, ମୋ ନାଁ ଆଜ୍ଞା ମାନସ କୁମାର ତ୍ରିପାଠୀ। ମୁଁ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର୍ସ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ଅଛି। ଆମେ ଗତ 3 ଦିନ ହେଲା ଏଠି ଏକତ୍ରିତ ହୋଇଛୁ ଏବଂ ସାରା ରାଜ୍ୟରେ କାମ ସମସ୍ତ ପ୍ରକାର ଛୋଟଠୁ ବଡ଼ଠୁ ଆରମ୍ଭ କରି ସମସ୍ତ କାମ ବନ୍ଦ ହୋଇଛି। ୟାର କାରଣ ସରକାରଙ୍କର ବୈମାତୃକ ମନୋଭାବ ଲାଗି ଆମେ ଏଇଠି ଏକତ୍ରିତ ହେବା ପାଇଁ ବାଧ୍ୟ ହେଲୁ। ଆମେ ବିଶ୍ୱକର୍ମା ଅଟୁ, ଆମେ ରାଜ୍ୟର ପ୍ରଗତିରେ ସହଭାଗୀ ଅଛୁ, କିନ୍ତୁ ଆମକୁ ସରକାର କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ଓଲଟି ଆମ ପେଟକୁ ଲାତ ମାରିଛନ୍ତି ବୋଲି ଆମେ ଏଠି ରାଜରାସ୍ତାକୁ ଓହ୍ଲେଇଛୁ। ଆଜ୍ଞା, କାମ ଛାଡ଼ି ମାର୍ଚ୍ଚ ମାସରେ କଣ୍ଟ୍ରାକ୍ଟର ଯଦି ରାଜରାସ୍ତାକୁ ଓହ୍ଲାଏ, ତାର ଶେଷ ପରିଣତି କ'ଣ ହେବ ସରକାରଙ୍କୁ କ'ଣ ଜଣା ନାହିଁ? ସରକାର ଯେଉଁ ସ୍ୱପ୍ନ ଦେଖୁଛନ୍ତି ବିକଶିତ ଓଡ଼ିଶା ଗଠନ କରିବେ, କ'ଣ ମନକୁ ମନ ପବନରେ ଗଠିବେ କି ବିକଶିତ ଓଡ଼ିଶା? ବିନା କଣ୍ଟ୍ରାକ୍ଟରରେ ସରକାର କିଛି କରିପାରିବେନି, କୌଣସି ବାହାବା ନେଇପାରିବେନି। ଆମେ ବିଲ୍ଡିଂ କରୁଛୁ, ରାସ୍ତା କରୁଛୁ, ପୋଲ କରୁଛୁ, ବ୍ୟାରେଜ୍ କରୁଛୁ, ସ୍ୱେରେଜ୍ ଲାଇନ୍ କରୁଛୁ, ୱାଟର ସପ୍ଲାଇ କରୁଛୁ, ଇଲେକ୍ଟ୍ରିସିଟି ସପ୍ଲାଇ କରୁଛୁ। ସବୁ ଜିନିଷ କରିବା ସତ୍ତ୍ୱେ ବିନା ଆମ ସହଯୋଗରେ ସରକାର ଇଞ୍ଚେ ମଧ୍ୟ ଆଗେଇ ପାରିବେ ନାହିଁ। ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ପ୍ରକଳ୍ପ ଗୁଡ଼ିକ କାମ ଆଜି ଠପ୍ ହୋଇଯାଇଛି, ଏଇଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ। ଆମ ଦାବି ଗୁଡ଼ିକ ମଧ୍ୟରେ ପ୍ରମୁଖ ଦାବି 8ଟି ଆମେ ନେଇଛୁ। ସମସ୍ୟା ତ ଆମର ଆହୁରି ଅନେକ ଅଛି, କିନ୍ତୁ ପ୍ରମୁଖ ଦାବି 8 ଗୋଟି ଆମେ ନେଇଛୁ। ସରକାର ତାଙ୍କୁ ସୌହାର୍ଦ୍ଦ୍ୟର ସହିତ ଡିସ୍କସନ୍ କରି ତା ଉପରେ ସମାଧାନ ବାହାର କରନ୍ତୁ। ଯଦି ସମାଧାନ ବାହାର ନ କରିବେ, ତାହେଲେ ଆଗାମୀ ସମୟରେ ଓଡ଼ିଶାରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ସମ୍ପୂର୍ଣ୍ଣ ଓଡ଼ିଶା ଅଚଳ ହେଇଯିବ। ଆମର ପ୍ରମୁଖ ଦାବି ଗୁଡ଼ିକ ମଧ୍ୟରେ ସରକାର 2/1/2026ରେ ଏକ କଳା ନିୟମ ପ୍ରଚଳନ କରିଛନ୍ତି, ଯେଉଁ ନିୟମ ଦ୍ୱାରା ଆଗରୁ ଥିବା 14.99 ଲୋଏଷ୍ଟ ବିଡ୍ କ୍ୟାପିଂଟାକୁ ସେ ଅନଲିମିଟେଡ଼ କରିଦେଇଛନ୍ତି ଏବଂ ଯେଉଁ ଅତିରିକ୍ତ ଜମାରାଶିଟାକୁ ଆହୁରି କୋହଳ କରିଦେଇଛନ୍ତି, ଯାହାଫଳରେ ଆଗରୁ 14.99ରେ କଣ୍ଟ୍ରାକ୍ଟର କାମ କରୁଥିଲେ ଏବଂ ନିମ୍ନମାନର କାମ ହେଉଥିଲା ବୋଲି ସବୁଆଡ଼ୁ କମ୍ପ୍ଲେନ୍ ଆସୁଥିଲା। କିନ୍ତୁ ବର୍ତ୍ତମାନ 58, 59, 60% ପର୍ଯ୍ୟନ୍ତ ଗଲେଣି। ଆଜ୍ଞା, ସୁନା ରେଟ୍ 1,47,000। ଆଜି ମୁଁ ବଜାରରେ ଯାଇକରି କହିବି ମୁଁ 50,000ରେ ସୁନା ତଳେ ଭରି ଦେବି। ସରକାର ସେଇ ଆପଣମାନେ କହି ରଖନ୍ତୁ, ଆପଣ ସେଇ ସୁନାକୁ ଘରକୁ କିଣିକି ନେବେ କି? ଯଦି କିଣିକି ନେବେ, ଆପଣ 9 କ୍ୟାରେଟ୍ ସୁନା ହିଁ ନେବେ, 24 କ୍ୟାରେଟ୍ ସୁନା ଆପଣ ପାଇପାରିବେ ନାହିଁ। ସରକାରଙ୍କର ଏଇ ସାଧାରଣ ଜ୍ଞାନ ଉଦୟ ହେବା ଦରକାର। ନିର୍ଦ୍ଧାରିତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟର 50%ରୁ କମ୍ରେ କେମିତି କାମ ହେବ, ଆଉ ଯେଉଁ କାମ ହେବ ସେଇ କାମ କେଉଁ ମାନର ହେବ, ସରକାର ସେତିକି ଚେତିବା ଦରକାର। ତେଣୁକରି ଆମେ ଆମ ସଂସ୍ଥା ତରଫରୁ ଦାବି ରଖୁଛୁ, ସର୍ବନିମ୍ନ ମୂଲ୍ୟ ଓଡ଼ିଶା ସରକାର ଦ୍ୱାରା ସ୍ଥିରୀକୃତ ସିଡ୍ୟୁଲ୍ ରେଟ୍ରେ କେପିଂ କରାଯାଉ। ସିଡ୍ୟୁଲ୍ ରେଟ୍ ତଳକୁ ଯେ କାମ ପକାଇଲା ତା ଟେଣ୍ଡରକୁ ବାତିଲ କରାଯାଉ। ତାହେଲେ ଯାଇକରି ଗୋଟେ ଭଲ ମାନର କାମ ହେଇପାରିବ ଏବଂ ଓଡ଼ିଶା ପ୍ରଗତି ହେବ। ସରକାର ନିନ୍ଦିତ ହେବା ପରିବର୍ତ୍ତେ ପ୍ରଶଂସିତ ହେବେ ଏବଂ କଣ୍ଟ୍ରାକ୍ଟରମାନେ ମଧ୍ୟ ତାଙ୍କ ସଂସ୍ଥାକୁ ଠିକ୍ ଭାବେ ଚଳେଇକି ସମ୍ମାନର ସହିତ କାମ କରିପାରିବେ। ସରକାରଙ୍କର OPWD code ଅନୁସାରେ ପ୍ରତିବର୍ଷ ମୂଲ୍ୟ ସଂଶୋଧନର ନିୟମାବଳୀ ଅଛି, କିନ୍ତୁ ସରକାର ବିଗତ 10 ବର୍ଷ ପରେ 2022ରେ ଏକ ସିଡ୍ୟୁଲ୍ ରେଟ୍ ପ୍ରକାଶିତ କଲେ। 2022ରୁ 2026 ଭିତରେ ସରକାର ଏବଂ ସରକାରର କର୍ମଚାରୀମାନେ DA, ADA ଏବଂ ଅନ୍ୟାନ୍ୟ ଭତ୍ତା ମିଶାଇ ପାଖାପାଖି 27%ରୁ ଅଧିକ ମୂଲ୍ୟର ଦରମା ନେଇସାରିଲେଣି। କିନ୍ତୁ ଆମ ପାଇଁ ନିୟମ କାହିଁକି ଅଲଗା କରାଯାଇଛି? 2023ର ସରକାର ସ୍ଥିରୀକୃତ କରୁଥିବା ମୂଲ୍ୟରେ ଆମେ ଆଜି ପର୍ଯ୍ୟନ୍ତ କାମ ପକାଉଛୁ ଏବଂ ସେହି କାମକୁ ମାନକୁ ଧରି କଣ୍ଟ୍ରାକ୍ଟରମାନେ ନିଜ ନିଜ ମଧ୍ୟରେ ପ୍ରତିଯୋଗିତା କରି 55, 60% ପର୍ଯ୍ୟନ୍ତ ତଳକୁ ଯାଇ କାମ ନେବା ପାଇଁ କୌଣସି ଚାରା ନ ପାଇ କାମ ପକାଇ ଦେଉଛନ୍ତି ଏବଂ ତାପରେ କାମ ସମ୍ପାଦନ କରିପାରୁନାହାନ୍ତି। ଯଦି କାମ ସମ୍ପାଦନ କରୁଛନ୍ତି, ନିମ୍ନମାନର କାମ କରୁଛନ୍ତି ଏବଂ ବ୍ୟାଙ୍କରପ୍ଟ ହେଉଛନ୍ତି। ତେଣୁକରି ସରକାର ଆମର ସର୍ବନିମ୍ନ ମୂଲ୍ୟକୁ 0.00ରେ ବା ସିଡ୍ୟୁଲ୍ ରେଟ୍ରେ କେପିଂ କରନ୍ତୁ। ପ୍ରତିବର୍ଷ ସିଡ୍ୟୁଲ୍ ରେଟ୍ ପ୍ରକାଶିତ ହେଉ। 3 ହେଲା।
ସାଧାରଣ ଯେଉଁ ସର୍ତ୍ତ ନିୟମାବଳୀ ଅଛି, ବିଭିନ୍ନ ଡିପାର୍ଟମେଣ୍ଟର ମନ ଇଚ୍ଛା ତାଙ୍କ ନିଜ କଣ୍ଟ୍ରାକ୍ଟରମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ସରକାରଙ୍କର ଅଫିସରମାନେ ତାଙ୍କ କଣ୍ଟ୍ରାକ୍ଟରକୁ ସୁହାଇଲା ଭଳିଆ ସର୍ତ୍ତ ରଖୁଛନ୍ତି। ଏହାକୁ ସମସ୍ତଙ୍କ ପାଇଁ ସମାନ କରାଯାଉ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡାର୍ଡ଼ ବିଡ଼ିଂ ଡକୁମେଣ୍ଟ କୁହାଯାଏ, ସେଇ ଷ୍ଟାଣ୍ଡାର୍ଡ଼ ବିଡ଼ିଂ ଡକୁମେଣ୍ଟଟାକୁ ଓଡ଼ିଶାରେ ମଧ୍ୟ ପ୍ରଚଳନ କରାଯାଉ। ଚତୁର୍ଥ ହେଲା, କାର୍ଯ୍ୟ ବିଳମ୍ବ ବିଭିନ୍ନ କାରଣରୁ ହୋଇଥାଏ। ସବୁବେଳେ କଣ୍ଟ୍ରାକ୍ଟରର ଭୁଲ ନଥାଏ। କଣ୍ଟ୍ରାକ୍ଟର ଭୁଲ ନଥାଇ ସରକାର ଜାଗା ଦେଇପାରନ୍ତିନି, କେତେ ଜାଗାରେ ଡ୍ରଇଂ ଡିଜାଇନ୍ ହେଇପାରେନି, କେତେ ଜାଗାରେ ଟେଣ୍ଡର ଆପ୍ରୁଭାଲ୍ କଲାବେଳେ, ଫଣ୍ଡସ୍ ଆଭେଲେବୁଲ୍ କଲାବେଳେ ବହୁତ ଲେଟ୍ ହୁଏ, କାମଟି ଅଟୋମେଟିକ୍ ବିଳମ୍ବିତ ହେଇଯାଏ। ପରିଶେଷରେ କାର୍ଯ୍ୟ ସମ୍ପାଦନ କଲା ପରେ ସରକାର କ'ଣ କରନ୍ତି? ଦିନକୁ ହିସାବ କରି କଣ୍ଟ୍ରାକ୍ଟର ଉପରେ କମ୍ପାନସେସନ୍ ଲେଭି ପକାନ୍ତି, ଯେଉଁ କମ୍ପାନସେସନ୍ଟା ମ୍ୟାକ୍ସିମମ୍ 10% ପର୍ଯ୍ୟନ୍ତ। ଏପଟେ କାମ 50% ଲେସ୍ରେ ନେବୁ, ସେପଟେ 10% ପର୍ଯ୍ୟନ୍ତ ଜରିମାନା ଦେବୁ। ତ ଆଗେ ଆମେ ରହିଲେ ତ ଏଇ ଜରିମାନା ଆଦାୟ କରିବେ ନା ଜିରୋ କଣ୍ଟ୍ରାକ୍ଟରରେ ଆପଣ ଜରିମାନା ଆଦାୟ କରିବେ କୁହନ୍ତୁ? ଏଇଭଳି ହାସ୍ୟାସ୍ପଦ ନିୟମ ସବୁ ଉଚ୍ଛେଦ କରାଯାଉ। କଣ୍ଟ୍ରାକ୍ଟରଙ୍କୁ ସର୍ବନିମ୍ନ ଜରିମାନା, ଯଦି କଣ୍ଟ୍ରାକ୍ଟର ଭୁଲ ଥାଏ, ସର୍ବନିମ୍ନ ଜରିମାନାରେ କାର୍ଯ୍ୟ ସମ୍ପାଦନ କରିବାକୁ ଦିଆଯାଉ କିମ୍ବା କୌଣସି ଜରିମାନା ନ ପକାଇ କାର୍ଯ୍ୟ ସମ୍ପାଦନ ଯଦି କରିଦେବେ କଣ୍ଟ୍ରାକ୍ଟର, ତାହେଲେ ତାକୁ କୌଣସି ଜରିମାନାରୁ ରହିତ କରନ୍ତୁ। ଚତୁର୍ଥ ହେଲା, 2012ରୁ 19 ଭିତରେ ଯେଉଁ ବର୍ଦ୍ଧିତ ମୂଲ୍ୟ ଅଛି, ତା ଅନୁସାରେ ଗୋଟେ ଏସ୍କାଲେସନ୍ ବିଲ୍ ହୁଏ। ହାଇକୋର୍ଟର ନିର୍ଦ୍ଦେଶ ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ ସରକାର ଏକ ମାସ ଟାଇମ୍ ନେଇ ସେହି ଏସ୍କାଲେସନ୍କୁ ପ୍ରଚଳନ କରିବାରେ କାଳକ୍ଷେପଣ ନୀତି ଅନୁସରଣ କରୁଛନ୍ତି, କାହିଁକି ନା ସରକାରଙ୍କୁ ଅଧିକ ପଇସା ଦେବାକୁ ପଡ଼ିବ ବୋଲି। ସିଏ ବର୍ତ୍ତମାନ 2 ବର୍ଷ ହେଇଗଲାଣି, କୌଣସି ସାର୍କୁଲାର ତା ଉପରେ ବାହାର କରୁନାହାନ୍ତି। ତେଣୁକରି କଣ୍ଟ୍ରାକ୍ଟରଙ୍କର କୋଟି କୋଟି ଟଙ୍କା ସେଇଠି ଫସିକିରି ଅଛି। କଣ୍ଟ୍ରାକ୍ଟରଙ୍କ ଟଙ୍କା ଯଦି ସରକାରଙ୍କ ପାଖରେ ଫସିକି ରହିବ, କଣ୍ଟ୍ରାକ୍ଟର କେମିତି କାମ କରିବେ ଆଜ୍ଞା? ଏଇଟା ସରକାର ବୁଝିବା ଦରକାର। ଦ୍ୱିତୀୟରେ, ବହୁ ବର୍ଷ ପୂର୍ବେ ଯେଉଁ ସର୍ଟ ଟେଣ୍ଡର କାଲ ଅନୁସାରେ 5 ଲକ୍ଷ ଟଙ୍କାର କାମ ଏମର୍ଜେନ୍ସି ବାଇ ନେଚରରେ କଣ୍ଟ୍ରାକ୍ଟରମାନଙ୍କୁ, ଛୋଟିଆ କଣ୍ଟ୍ରାକ୍ଟରମାନଙ୍କୁ ଆବଣ୍ଟନ କରାହେଉଥିଲା, ସେଇଟା ବର୍ତ୍ତମାନ ଆମେ ଦାବି କରୁଛୁ, ମୂଲ୍ୟ ଯେହେତୁ ବହୁତ ବଢ଼ିଲାଣି, ତେଣୁକରି ତାକୁ 10 ଲକ୍ଷ ଟଙ୍କାରେ ସ୍ଥିରକୃତ କରାଯାଉ ଏବଂ ସର୍ଟ ଟେଣ୍ଡର କଲ୍ରେ କାମ କରାଯାଉ। ଗୋଟେ କଣ୍ଟ୍ରାକ୍ଟର ଲାଇସେନ୍ସ ଆଜ୍ଞା ଡ୍ରଲ୍ କରୁଛି, ଲାଇସେନ୍ସ ଡ୍ରଲ୍ କଲା ପରେ ତାକୁ ମାଗୁଛନ୍ତି ଏକ୍ସପିରିଏନ୍ସ ଦିଅ, ସିମିଲାର ନେଚର ଅଫ୍ ୱାର୍କ ଦିଅ, ତମର ଟର୍ଣ୍ଣଓଭର ଦିଅ। ଆଜ୍ଞା, ଲାଇସେନ୍ସ ଦେଲାବେଳେ କ'ଣ ଏଗୁଡ଼ାକ ଦେଖିନଥିଲେ? ଯଦି ଆପଣ ଲାଇସେନ୍ସ ଦେଲେ, କାମ ଲାଇସେନ୍ସର କେପାସିଟି ଅନୁସାରେ ଆପଣ କାମ କିଛି ପ୍ରଥମେ ଦେଲେ ସିଏ ତାର ସିମିଲାର ନେଚର ଅଫ୍ ୱାର୍କ ବଡ଼ କାମକୁ ଦିଆଯିବ। ତେଣୁକରି ଛୋଟିଆ କାମ ଅପ୍ ଟୁ 20 କୋଟି ଟଙ୍କା ପର୍ଯ୍ୟନ୍ତ କୌଣସି କାମରେ କ୍ୱାଲିଫାଇଂ କ୍ରାଇଟେରିଆ ରଖା ନଯାଉ। ଏଇଭଳି ଆମର ଅନେକ ସମସ୍ୟା ଅଛି। ଏ ଭିତରୁ ସରକାର ଏହି ସମସ୍ୟା ଗୁଡ଼ିକୁ ସମାଧାନ ଶୀଘ୍ର କରନ୍ତୁ। ଆଉ ଗୋଟେ ପ୍ରମୁଖ ସମସ୍ୟା ହେଉଛି, ଆପଣମାନେ ଦେଖିଥିବେ କଣ୍ଟ୍ରାକ୍ଟର ଗାଡ଼ି ରାସ୍ତାରେ ସିଜ୍ ହେଉଛି। ଆଜ୍ଞା, କଣ୍ଟ୍ରାକ୍ଟର କ୍ୱାରି ଅପରେଟ୍ କରନ୍ତିନି, କଣ୍ଟ୍ରାକ୍ଟର ମେଟାଲ, ମୋରମ, ବାଲି ଚୋରି କରନ୍ତିନି। ଚୋରି କରନ୍ତି ତାଙ୍କ ଦଳର ଛାମୁଆ ନେତାମାନେ, ମାନେ କ୍ୱାରି ଲିଜ୍ ନିଅନ୍ତି। ଆଉ ଏଇ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟର କିଳାପତେଇ ଅଫିସର ମାନେ ଅଛନ୍ତି, ସେମାନେ ସହିତ ସାଲିସ ହୋଇ ମାଇନିଂ ଡିପାର୍ଟମେଣ୍ଟର ଯେଉଁ କିଳାପତେଇ ଅଫିସର ମାନେ ଅଛନ୍ତି, ସେମାନେ ସେମାନଙ୍କ ସହିତ ସାଲିସ ହୋଇ ଚୋରି କରନ୍ତି। କିନ୍ତୁ ଅଠା ପଣସ ଖାଆନ୍ତି ସେମାନେ, ଅଠା ବୋଳା ହୁଏ କଣ୍ଟ୍ରାକ୍ଟରଙ୍କ ମୁଣ୍ଡ ଉପରେ। କଣ୍ଟ୍ରାକ୍ଟର ଗାଡ଼ିଟି କେଉଁଠୁ କିଣିକିରି ସେମାନଙ୍କଠୁ ମାଲ ଧରି ଆସିଲା, ଆମର ବିଲ୍ରୁ ନିୟମିତ ଭାବରେ ରୟାଲିଟି ଏବଂ ଡିଷ୍ଟ୍ରିକ୍ଟ ଯେଉଁ ଆଡମିନିଷ୍ଟ୍ରେସନର ଯେଉଁ ରୁଲ୍ ଅଛି, ସେ ପଇସା ନିୟମିତ ଭାବରେ କଟେ। ଯଦି କଟେ, ଆମ ଗାଡ଼ିକୁ ସିଜ୍ କାହିଁକି କରାଯାଉଛି? ବେଳେବେଳେ କରନ୍ତି ମାନେ ଖଣି ମାଫିଆ, କଣ୍ଟ୍ରାକ୍ଟରଙ୍କୁ ଆଖ୍ୟା ଦିଏ ଖଣି ମାଫିଆ। ନା ଆଜ୍ଞା, କ୍ୱାରି କଣ୍ଟ୍ରାକ୍ଟରଙ୍କ ପାଖରେ ଅଛି ନା ଆଜ୍ଞା, କଣ୍ଟ୍ରାକ୍ଟର ମାନେ କ୍ୱାରି ଅପରେଟ୍ କରନ୍ତି। ତ କଣ୍ଟ୍ରାକ୍ଟର ମାନେ ଖଣି ମାଫିଆ ହେଲେ କେମିତି? ବାଲି ଚୋର ହେଲେ କେମିତି? ମୋରମ ଚୋର ହେଲେ କେମିତି? ଚିପ୍ସ ଚୋର ହେଲେ କେମିତି? ଦ୍ୱିତୀୟ କଥା ହେଲା, ଯେତେବେଳେ ଟେଣ୍ଡରଟି ପ୍ରସ୍ତୁତ କରାଯାଏ, ଗୋଟିଏ କାର୍ଯ୍ୟ ଯେଉଁଠି ହେବ ସେଇଠୁ କେତେ ଦୂରରେ ଏଇ ସବୁ ମେଟେରିଆଲ ଗୁଡ଼ାକ ମିଳୁଛି, ତାର ଦୂରତାକୁ ନେଇ ଗୋଟିଏ ଆକଳନ କରାଯାଏ। ଆଜି ପର୍ଯ୍ୟନ୍ତ 70% କଣ୍ଟ୍ରାକ୍ଟ, 70% କ୍ୱାରି ଅଚଳ ହୋଇ ପଡ଼ିଛି। ସେଇ ପୁରୁଣା କ୍ୱାରିର ଲିଡ୍ ନେଇ ଏମାନେ କାମର ମୂଲ୍ୟକୁ କମ୍ କରୁଛନ୍ତି। ସରକାର ଧରି ନିଅନ୍ତୁ, ଆପଣଙ୍କର ଜଗତସିଂହପୁରରେ କାମ କରିବା ପାଇଁ ଚଣ୍ଡିଖୋଲ କ୍ୱାରି ଅଥରାଇଜଡ କ୍ୱାରି କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ହେଉଛି, ଚଣ୍ଡିଖୋଲରେ କ୍ୱାରି ବନ୍ଦ ହେଇଗଲେ ଜଗତସିଂହପୁରରେ ଲୋକ ଯେଉଁ କାମ କରୁଛି, ସେ ଗୁଡ଼ିଆ କାଟି ନେଇ ଅନୁଗୁଳରୁ କାମ ମେଟେରିଆଲ ଆଣିକରି ଏଠି କାମ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ କ୍ଷତିର ସମ୍ମୁଖୀନ ହେଉଛି। ଏସବୁ ସମସ୍ୟାକୁ ସରକାର ସମାଧାନ କରନ୍ତୁ, ନହେଲେ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ। ଏବେ ସବୁଆଡ଼େ ବନ୍ଦ ହେଇସାରିଲାଣି, ଆଗକୁ ସମ୍ପୂର୍ଣ୍ଣ ଅଚଳ କରିଦେବୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।